ଆସନ୍ତା ଫେବ୍ରୁଆରୀ ୧୯ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବ୍ରୁଆରୀ ୧୯ ବୁଧବାରଠାରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ୨ ତାରିଖ ସୋମବାର ପର୍ଯ୍ୟନ୍ତ ପରୀକ୍ଷା ଚାଲୁ ରହିବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଏକତ୍ର ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ଏହି ଘୋଷଣା କରିବା ସହ ପରୀକ୍ଷା ସୂଚୀ ମଧ୍ୟ ଜାରି କରିଛି। ଏହି ଅନୁଯାୟୀ ଫେବ୍ରୁଆରୀ ୧୯ ପ୍ରଥମ ଭାଷା, ୨୨ ତାରିଖରେ ଇଂରାଜୀ, ୨୪ ତାରିଖରେ ହିନ୍ଦୀ, ସଂସ୍କୃତ, ୨୬ ତାରିଖରେ ଗଣିତ, ୨୮ ତାରିଖରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ ୨ ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସକାଳ ୧୦ଟାରୁ ଆରମ୍ଭ ହୋଇ ୧୨.୩୦ ମିନିଟ ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ଚାଲିବ। ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଷ୍ଟେଟ ଓପନ ସ୍କୁଲ ସାର୍ଟିଫିକେର୍ଟ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ମାତ୍ର ଏହି ପରୀକ୍ଷା ଦ୍ୱିତୀୟ ସିଟିଂରେ ହେବ। ଏହା ୧.୩୦ରୁ ଆରମ୍ଭ ହୋଇ ୪ଟାରେ ସରିବ। ଏହା ମଧ୍ୟ ଫେବ୍ରୁଆରୀ ୧୯ରୁ ଆରମ୍ଭ ହୋଇ ମାର୍ଚ୍ଚ ୨ରେ ଶେଷ ହେବ ବୋଲି କହିଛି ବୋର୍ଡ।